ଦୈତ ନଗରୀ ଗଣେଶ ପୂଜା କମିଟିର ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ଭୁବନେଶ୍ୱର ଦୈତ ନଗରୀ ଗଣେଶ ପୂଜା କମିଟି ଆନୁକୂଲ୍ୟରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ମହାପ୍ରଭୁ ଶ୍ରୀ ଗଜାନନଙ୍କ ଶ୍ରୀ ଗଣେଶ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିନେଇ ଏକ ପ୍ରସ୍ତୁତି ବୈଠକ କଟକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ତଥା କମିଟିର ଅନ୍ୟତମ ପୃଷ୍ଠପୋଷକ ଶ୍ରୀଯୁକ୍ତ ସମୀର ଦେ, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ତଥା ଭାରତ ମସଲା ଅଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, ଆଇନଜୀବୀ ସଂଘ ସଭାପତି ବିଜୟ କୁମାର ଦାସ, ସ୍ୱେଚ୍ଛାସେବୀ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ ପ୍ରମୁଖ ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହୋତ୍ସବ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସେସନରେ ମାଇକ୍ ବ୍ୟବହାର ଇତ୍ୟାଦିକୁ ନେଇ 11 ଦଫା ଦାବି ନୀତି ନିର୍ଦ୍ଧାରଣ ନିମନ୍ତେ ପ୍ରସ୍ତାବ ଆଗତ ସହ ଆଲୋଚନା ହୋଇଥିଲା। ଏହି ମହୋତ୍ସବ 15 ଦିନ ଧରି ଚାଲିବ। ଏଥିପାଇଁ 25ରୁ 26 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି ବୋଲି ସଭାପତି ସରୋଜ କୁମାର ସିଂ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦୈତନଗରୀ ଗଣେଶ ପୂଜା କମିଟି ରାଜ୍ୟ ସମ୍ପାଦକ ଡକ୍ଟର ପ୍ରବୀଣ ବରାଳ, ମହାସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସରୋଜ ସିଂ, କଟକ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟିର ସଭାପତି।
ଏଥର କ'ଣ ପାଇଁ କ'ଣ ଆୟୋଜନ ସବୁ ରହିଛି?
ଏଥର ଆୟୋଜନ ଆମେ କରିଛୁ କଟକ ତଳ ବାଲିଯାତ୍ରା ପଡ଼ିଆରେ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆର ବର୍ଷଠୁ 15 ଦିନ ଧରି ଚାଲିଛି, ଏଥର ବି ସେଇ 15 ଦିନ କାର୍ଯ୍ୟକ୍ରମ ରଖିବା ପାଇଁ ନିଷ୍ପତ୍ତି କରାଯାଇଛି। ତଳ ପଡ଼ିଆରେ ଗୋଟେ ହେଲେ ତାର ଗୋଟେ ଅଲଗା ପ୍ରକାରର ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ, ଅଧିକା ଖର୍ଚ୍ଚ ହେଇପାରେ। ଆମେ ଦେଖିଛୁ, ଆମ ବଜେଟଟା କରିଛୁ 75, 25ରୁ 26 ଲକ୍ଷ ଭିତରେ, ଆଉ ଅଧିକା ବଢ଼ିଯାଇପାରେ 2-4 ଲକ୍ଷ। ପୂର୍ବ ବର୍ଷଠୁ ଏଥର ଗୋଟେ ଭଲ ଆକାରରେ କରିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ଗୋଟେ ଆମର ଯେଉଁ କଟକ ସହରରେ ଯେଉଁ 1800 ଖଣ୍ଡେ ଛୋଟ ବଡ଼ ମେଢ଼ ଅଛି, ସେ ମେଢ଼ର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ କୁହନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ତାର ଯେଉଁ ପ୍ରସେସନ୍ କରାଯାଉଛି, ଶୋଭାଯାତ୍ରା, ସେଥିରେ ଏଇଭଳି କିଛି ରହିଛି ଅସୁବିଧା। ସେଇ ସବୁ ଅସୁବିଧା ଗୁଡ଼ାକୁ ଆମେ ଏଇ ବର୍ଷ ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛୁ। ଏଇ ଯେତେ କ୍ଲବ୍ ଗୁଡ଼ାକ ଅଛି, ସେମାନେ ସବୁ ସୁବିଧା ସୁଯୋଗ କେମିତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାର ଠାରୁ ପାଆନ୍ତୁ, ଏଇଟା ହେଉଛି ଆମର ଆଜିର ମୂଳ ଲକ୍ଷ୍ୟ। ସେଇ 11 ଦଫା ଯେଉଁ କାର୍ଯ୍ୟକ୍ରମ ଆମେ ନେଇଛୁ ହାତକୁ, ତା ଭିତରୁ ଗୋଟିଏ ମୁଖ୍ୟ କଥା ହେଉଛି ଯେଉଁଟା 10ଟାରେ ମାଇକ୍ ବନ୍ଦ କରିଦେଉଛନ୍ତି, 10ଟା ପରିବର୍ତ୍ତେ 12ଟା ଦେଲେ କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ଜାଗାରେ ହେଉଛି, ଏଠି କାହିଁ ହେବ ନାହିଁ? ଆମର ଗୋଟେ ଦାବି, ଆମେ ଗୋଟେ ଭାବୁଛୁ। ଶୋଭାଯାତ୍ରା ବହୁତ ପଇସା ଖର୍ଚ୍ଚ କରି ପିଲାମାନେ କରୁଛନ୍ତି ତାକୁ। ଆମେ ବି ଯେତେବେଳେ ଯୁବକ ଥିଲୁ କରୁଥିଲୁ, ଏ କଟକଣା ନଥିଲା। ଏ କଟକଣାଟା ଆସିଗଲା ଏବେ କମିଶନର ପୋଲିସ ଆକ୍ଟ ହେଲା ପରେ। ସେମାନେ 12ଟା 1 ଏମିତି ହେଉଥିଲା, ସେମାନେ 10ଟା କରିଦେଲେ। ଯେଉଁମାନେ ବହୁ ପରିଶ୍ରମ କରି ପଇସା ଖର୍ଚ୍ଚ କରି ଏତେ ଆୟୋଜନ କରୁଛନ୍ତି, 10ଟା ଯେଉଁଠି ବାଜିଲା ମାଇକ୍ ସେଇଠି ବନ୍ଦ ହେଇଯାଉଛି। ସେ ବାଲିଯାତ୍ରା ପଡ଼ିଆରେ ଆମେ ଯେଉଁଭଳି ଭାବରେ ଆମର ଷ୍ଟଲ୍ ହେଉଥିଲା, ମୀନା ବଜାର ହେଉଥିଲା, ସେଇ କାର୍ଯ୍ୟକ୍ରମଟା ଏଥର ମଧ୍ୟ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ଡକ୍ଟର ପ୍ରବୀଣ ବରାଳ, ସମ୍ପାଦକ, କଟକ ଭୁବନେଶ୍ୱର ଦୈତନଗରୀ ଗଣେଶ ପୂଜା କମିଟି। ଗଣେଶ କଟକ ମହାନଗର ଗଣେଶ ପୂଜା କମିଟି ମାଧ୍ୟମରେ ଦୀର୍ଘ 25 ବର୍ଷ ହେଲାଣି କଟକର ଭାଇଚାରାକୁ ଦୃଢ଼ୀଭୂତ କରାହେଉଥିଲା ଏବଂ ଆର ଯେ ଅଧ୍ୟକ୍ଷ ସରୋଜ ସିଂ ଚିନ୍ତା କଲେ, ଯଦି କଟକ ଭୁବନେଶ୍ୱରକୁ ନେଇକରି ଏକ କାର୍ଯ୍ୟକ୍ରମ ହୁଏ, ତାହେଲେ ଟ୍ୱିନ୍ ସିଟି ମାନ୍ୟତା ଯେଉଁଟା ତାର ଯଥାର୍ଥତା ହେବ। ସେଥିପାଇଁ ଲାଷ୍ଟ 5 ବର୍ଷ ହେଲାଣି କଟକ ଭୁବନେଶ୍ୱର ଦୈତନଗରୀ ଗଣେଶ ପୂଜା କମିଟି ମାଧ୍ୟମରେ ଗଣେଶ ମହୋତ୍ସବ ଆୟୋଜନ ଅଛି। ଛୋଟିଆ ଉଦ୍ଦେଶ୍ୟ ଅଛି, ଦୁଇ ସହରକୁ କେମିତି ଗୋଟେ ସୂତାରେ ବାନ୍ଧି ରଖିବା, ଦୁଇ ସହର ମଧ୍ୟରେ ଏଇ ଯେଉଁ ଡିଷ୍ଟାନ୍ସ ଅଛି ତାକୁ କେମିତି ଆହୁରି କମେଇବା, ଭାଇଚାରାକୁ କଟକ ଭୁବନେଶ୍ୱରରେ କେମିତି ଦୃଢ଼ୀଭୂତ କରିବା ଏବଂ ଶ୍ରେଷ୍ଠ କଟକ ଶ୍ରେଷ୍ଠ ଭୁବନେଶ୍ୱର କେମିତି ଓଡ଼ିଶାର ହେବ ଗଣେଶ ପୂଜା ମାଧ୍ୟମରେ, ଗଣେଶ ମହୋତ୍ସବ ମାଧ୍ୟମରେ, ଗୋଟେ ଛୋଟିଆ ଉଦ୍ଦେଶ୍ୟ। ସେ ଛୋଟିଆ ଉଦ୍ଦେଶ୍ୟରେ ଅଧ୍ୟକ୍ଷ ସରୋଜ ସିଂଙ୍କର ମାନସ ସନ୍ତାନ ହେଉଛି କଟକ ଭୁବନେଶ୍ୱର ଦୈତନଗରୀ ଗଣେଶ ପୂଜା କମିଟି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।